ବଞ୍ଚିବା ପାଇଁ ପାଣି ନିତ୍ୟାନ୍ତ ଆବଶ୍ୟକ ହୋଇଥିବା ବେଳେ ଗୋଟିଏ ଗାଁର 80ରୁ ଉର୍ଦ୍ଧ୍ୱ ପରିବାର ମୁକୁଳା କୂଅର ପାଣି ଉପରେ ନିର୍ଭର କରୁଛନ୍ତି। ମଣିଷ ବଞ୍ଚିବା ପାଇଁ ଶରୀରକୁ ଶୁଦ୍ଧ ଜଳର ଆବଶ୍ୟକତା ରହିଛି। ହେଲେ ଏମିତି ଏକ ଗାଁ ରହିଛି, ଶୁଦ୍ଧ ପାଣି ଟିକକ ପାଇଁ 80ରୁ ଉର୍ଦ୍ଧ୍ୱ ପରିବାର ଡହଳ ବିକଳ ହେଉଛନ୍ତି। ସେହିପରି ନଳକୂପର ପାଣି ଛାଣି ନେବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସେଥିରୁ ନାଲି ନାଲି ଗୁଣ୍ଡ ବାହାରୁଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଭଉଁରିଆବାଡ଼ ପଞ୍ଚାୟତ ଆନନ୍ଦପୁର ଗାଁରୁ ସାମ୍ନାକୁ ଆସିଛି। ତେବେ ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଆଦିବାସୀ ବହୁଳ ଆନନ୍ଦପୁର ଗାଁର ଚିତ୍ର। ଏହି ଗ୍ରାମରେ 80ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସମସ୍ତେ ସଜନାଗଡ଼ ଅଯୋଧ୍ୟା ରାସ୍ତା ନିକଟରେ ଥିବା ଏକମାତ୍ର ନଳକୂପ ଉପରେ ନିର୍ଭର କରିଥାନ୍ତି। ହେଲେ ଏହି ନଳକୂପରୁ ଯେଉଁ ପାଣି ବାହାରୁଛି, ତାହା ଆପଣମାନେ ଦେଖିପାରୁଥିବେ କିପରି ହଳଦିଆ ରଙ୍ଗର ଦୂଷିତ ପାଣି ବାହାରୁଛି ନଳକୂପରୁ। କପଡ଼ାରେ ଛାଣିବା ପରେ ମଧ୍ୟ ପାଣିର ରଙ୍ଗ ବଦଳୁନାହିଁ। ଆଉ ଦେଖନ୍ତୁ କିପରି କପଡ଼ାରେ ଗୁଣ୍ଡ ସବୁ ଲାଗି ରହିଛି। ଗ୍ରାମବାସୀମାନେ ଏହି ପାଣି ପିଇଲେ ଝାଡ଼ା, ବାନ୍ତି ଓ ଅନ୍ୟାନ୍ୟ ରୋଗରେ ପଡ଼ିବା କଥା ଜାଣି ମଧ୍ୟ ବାଧ୍ୟ ହୋଇ ଏହି ପାଣିକୁ ପିଇବା ସହିତ ରୋଷେଇ କରୁଛନ୍ତି।
ଆଉ ଏ ଟ୍ୟୁବୱେଲ୍ ତ ବହୁତ ଗୁଡ଼ିଆ ପାଣି ବାହାରୁଛୁ, ବହୁତ ଗନ୍ଧିଆ ପାଣି ବାହାରୁଛୁ। ସେଇଗୁଡ଼ା ଆମେ ଛାଣିକି ପିଉଛେ। ନାଇଁ ପଞ୍ଚାୟତରେ କହିନେ ବି ଶୁଣୁନାହାନ୍ତି। ଏଇ ଇଲେକ୍ସନ୍ ଯେଉଁ ଗଲା, ଆଉ ହଁ ଆମେ କରିଦେବା, ଆମେ ବୁଝିଦେବା, ସେ ବି ଶୁଣୁନାହାନ୍ତି। ଆଉ ପ୍ରାୟ ଆମେ ଏଠି 50-60 ଘର ପାଣି ପିଉଛେ। ହଁ, ରୋଗ ଝାଡ଼ା ହେଉଛନ୍ତି, ସେଇଥିପାଇଁ ବି ପିଉଛେ ସେଇଠି। ଆଉ କି ପିଇବା ପାଇଁ ନା। ସେ ସରପଞ୍ଚ ବି କୁହା ହେଇଥିଲା, ସେ ସରପଞ୍ଚ ବି କାହିଁକି ଶୁଣୁନାହାନ୍ତି। ଆମେ ଆଉ ଚାହୁଁ ଚାହୁଁ ନୂଆ ଟ୍ୟୁବୱେଲ୍ ହଉ କି ନୂଆ ପାଇପ୍ ନାଗୁ, ଆମେ ଭଲ ପାଣି ଟିକେ ପିଇବା।
ଅନ୍ୟପଟେ କିଛି ପରିବାର ଲୋକେ ପାଖରେ ଥିବା ଏକ ମୁକୁଳା କୂଅର ପାଣିକୁ ବ୍ୟବହାର କରୁଥିବା ବେଳେ ଅନ୍ୟ ଏକ କୂଅ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ ଥିବା ଅଭିଯୋଗ ହୋଇଛି। ନିର୍ବାଚନ ସମୟରେ ଗ୍ରାମବାସୀଙ୍କୁ ଅଞ୍ଚଳର ବିକାଶର ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥିବା ବେଳେ ନିର୍ବାଚନ ସରିଲେ କାହାରି ଦେଖାଦର୍ଶନ ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପାଇପ୍ ପାଣି ସାତ ସପନ ପାଲଟିଛି। ତେବେ ଦୂଷିତ ନଳକୂପ ପରିଷ୍କାର କରିବା ସହିତ ନୂତନ ନଳକୂପ ଖୋଳିବା ପାଇଁ ସାଧାରଣରେ ଦାବି ଜୋର ଧରିଛି।
ଏଇ ସମସ୍ୟାଟା, ପାଣି ସମସ୍ୟାଟା ଆଉ ଢେର ଥର ଆକୁ ତାକୁ କହି କହି ଇଲେକ୍ସନ୍ ପୂର୍ବରୁ ସବୁ କୁହନ୍ତି ଯେ ଆମେ କୂଅ କରିଦେବା, ଟ୍ୟୁବୱେଲ୍ କରିଦେବା, ସବୁ କରିଦେବା। ଜିତିଗଲା ପରେ କେହି କାହାରି କଥା ଶୁଣନ୍ତି ନାହିଁ। ଏଇ ୱାସ୍ ପାଇଁ ବହୁତ ଥର ଆମେ କହିଛୁ। ପାଣି ଦେଖିଲାକୁ ପୁରା ଯାରଙ୍କ ଦଳ ପାଣି ସେମିତି ପିଆ ହେଉଛି କନାର ଛାଣି ଛାଣି। ତେଣୁକରି ଏଇଟା ଯଦି ଭଲ ଭାବରେ ୱାସ୍ କରି ହୁଅନ୍ତା କି ସବୁ ତାର ପାଇପ୍ ଫାଇପ୍ ଚେଞ୍ଜ କରି ହୁଅନ୍ତା, ତାହେଲେ ଆମେ କିଛି ଟିକେ ଭଲ ପାଣି ଖାଇପାରି ପାଆନ୍ତେ।
ତେବେ ଲୋକଙ୍କ ସମସ୍ୟା ଖୁବ୍ ଶୀଘ୍ର ଦୂର କରିବେ ବୋଲି ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଛନ୍ତି।
ସେଟା ମୁଁ ଚେଷ୍ଟା କରୁଛି, RWS department ଜେଇଙ୍କ ସାଙ୍ଗରେ ପରାମର୍ଶ କରୁଛି, ଯଥାଶୀଘ୍ର ସେ ନଳକୂପର ମରାମତି କରାଯାଉ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ମୁଁ ବି ଚିନ୍ତା କରୁଛି, ପଞ୍ଚାୟତରୁ ନୂତନ ନଳକୂପ ଖନନ ପାଇଁ ଟଙ୍କା ମୁଁ ସାଙ୍କସନ୍ କରୁଛି। ଯଥାଶୀଘ୍ର ଅସୁବିଧାକୁ ମୁଁ ଦୂର କରିବା ପାଇଁ ଚେଷ୍ଟା କରୁଛି। ନିଶ୍ଚିତ ଦୁଃଖର ବିଷୟ, ପାଣି ନଥିଲେ ଲୋକ ନିଶ୍ଚିତ ବେମାର ପଡ଼ିବାର ଆଶଙ୍କା ଅଛି। ତେଣୁ ଚେଷ୍ଟା କରୁଛି କେମିତି କ'ଣ ହେଇପାରିବ।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।